Hello guys, welcome back to my channel. ତ ଆଜି ହେଉଛି ସଣ୍ଡେ। ମୁଁ ଏବେ ଲାଇବ୍ରେରୀ ଯାଇନି, କାହିଁକି ନା କାଲି ମୁଁ ଘରକୁ ଯାଉଛି ଆଉ ଆଜି ସବୁ ମୋତେ ସଫାସଫି କରିକି ଯିବାକୁ ପଡ଼ିବ, କାହିଁକିନା ଏବେ ରହିବି 5-6 ଦିନ। ତ ଘରକୁ ଗଲେ ନ୍ୟୁ ଇୟର୍ ତ ଅଛି, 2ରେ କେବେ ବି ଛାଡ଼ିବେନି ଘର ଲୋକ, 3 ତକ ତ ମୁଁ ଏବେ ରହିବି। ତ ମୁଁ ସେଥିପାଇଁ ଭାବିଲି ଏବେ ସବୁ ଏମିତି ସାମ୍ପୁ କଲି, ଏସବୁ କାମ ଥିଲା ଯାହା ବି, ଦେନ୍ ରୁମ୍ ଟିକେ ସଫା କରିବି ଏବେ। ଆଉ ଆମେ ତିନି ଜଣ ଯେହେତୁ ମିଶିକି ଆଜି ଖାଇବା ବନେଇ ଦେଉଛୁ, ତ କାମ ଟିକେ କମ୍ ପଡ଼ିଗଲା। ଦେନ୍ ମୁଁ ଏବେ ଖାଇସାରିଲା ପରେ ଭାବୁଥିଲି ଲାଇବ୍ରେରୀ ଯିବି। ତାପରେ ଭାବିଲି ରୁମ୍ରେ ତ କେହି ନାହାନ୍ତି, ରୁମ୍ରେ ହିଁ ପଢ଼ିଦେବି, କାହିଁକିନା ସନ୍ଧ୍ୟାରେ ଆମର ତ ଏମିତି ବି 6ଟାରେ ବନ୍ଦ ହେଇଯାଏ ଲାଇବ୍ରେରୀ। ତ କେମିଷ୍ଟ୍ରି କ୍ୱେଶ୍ଚନ୍ କରିବି, କାଲି ଯେଉଁ କରୁଥିଲି ବେସିକ୍ କନସେପ୍ଟ, ଆରେ ୟାର, ମୋର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ହଁ, ସେଇଟା ଯେଉଁ କରୁଥିଲି କରିଛି। ସେ ତ 100ଟା କ୍ୱେଶ୍ଚନ୍, ମୁଁ ତ 10-15ଟା ହିଁ କରିଛି। 10-15ଟା ନାହିଁ, ଅଧିକ କରିଛି, କିନ୍ତୁ ଏଇଟାକି ଆଉ ଯାହା ବାକି ଅଛି ଆଜି ଏବେ ବସିକି କରିବି। ଘରକୁ ଯିବା ପାଇଁ ବୁକ୍ କ'ଣ ନେବି? ମାନେ ବୁକ୍ ତ ବହି ନେବା ଟିକେ, ଏତେ ସାରା ଥୋଡ଼ି ନେଇପାରିବି। ଜେଟି ବାଲା ବୁକ୍ ଗୁଡ଼ା ପତଲା ଥିଲା ବୋଲି, ଏ ବାଲା ତ ପୁରା ମୋଟା ମୋଟା ଗୁଡ଼ା। ମୋ ପାଖରେ NCERT ଘରେ ଅଛି, କିନ୍ତୁ ଫିଙ୍ଗର ଟିପ୍ ନେଇ ହେବନି ଯେହେତୁ ମୋଟା ବହିଟା। କେମିଷ୍ଟ୍ରିର NCERT ନେଇଯିବି। ଆଉ ଭାବି ପାରୁନି। କେମିଷ୍ଟ୍ରିର NCERT ନେଇଯିବି, ପେଡ଼ାଗୋଜିର ଯେଉଁଟା ଶିକ୍ଷାଶାସ୍ତ୍ରର ମୋ ପାଖରେ PDF ଥିଲା, ମାନେ ପ୍ରିଣ୍ଟ ଆଉଟ୍ ବାଲା ଯେଉଁଟା, ସେଇଟା ନେଇଯିବି। ଆଉ ବାୟୋର NCERT ଘରେ ଅଛି ଗୋଟେ ସେଟ୍। ବାୟୋର ମୋର ସବୁଆଡ଼େ ଗୋଟେ ଗୋଟେ ସେଟ୍ ଅଛି। ବ୍ୟୁରୋ ତ ପୁଣି ନେଇକି ଯିବି ନା ବ୍ୟୁରୋ ଘରକୁ? ବ୍ୟୁରୋ ଦେଖିବି, ମୋ ପାଖରେ ଆକ୍ଚୁଆଲି ଦୁଇଟା ସେଟ୍ ରହିବା କଥା, କେମିତି ଗୋଟେ ସେଟ୍ ହିଁ ଅଛି। ତ ମୁଁ ଘରକୁ ଗଲେ ଆଉ ଥରେ ଚେକ୍ କରିବି ଠିକ୍ସେ, ଆଉ ଗୋଟେ ସେଟ୍ ଯଦି ଥିବ ମୁଁ ଆଣିଦେବି। ତ ଏବେ ପାଇଁ ଖାଲି ଦୁଇ ନୋଟ୍ ନେବି କେମିଷ୍ଟ୍ରିର, ଆଉ କେମିଷ୍ଟ୍ରିର NCERT ନେବି, ବାୟୋର ବୁକ୍ ନେବି। ବାୟୋର ବୁକ୍ ଘରେ ଅଛି, ପେଡ଼ାଗୋଜିର ନେବି। ଏତିକି ନେଇକି ଯିବି ଭାବୁଛି, ଦେନ୍ ଦେଖିବା। ଏବେ ବସି ଟିକେ କେମିଷ୍ଟ୍ରି ପଢ଼ିବି। ସତ କହିବି ତ ମୋତେ ନିଦ ଲାଗୁଛି, ଆଖିରେ ଦେଖିପାରୁଥିବେ। ହଉ, ମୁଁ ଯାଉଛି ପାଠ ପଢ଼ିବି, ଯାଉଛି ପାଠ ପଢ଼ିବି। ଟାଟା। କବିତା।
ହାଇ ଗାଇସ୍, ମୁଁ ଆସିଥିଲି ଅମିତ ଦିଦିଙ୍କ ପାଖକୁ। ମାନେ ତମେ ଆଉ କହିବନି, ମୁଁ ହିଁ କହିଦେବି।
ହଁ, କହିଦେ, କହିଦେ, କ'ଣ କହିବାକୁ ଚାହୁଁଛୁ?
ମୁଁ ତାଙ୍କ ପାଖକୁ ଆସିଥିଲି ବାଇଗଣ ଭର୍ତ୍ତା ଆଉ କ'ଣ ଏଇଟା କ'ଣ?
ଟମାଟୋ ଖଟା।
ଟମାଟୋ ଖଟା ତିଆରି କରିବା ପାଇଁ।
କାହିଁକିନା ସେମାନେ ଟ୍ରେ ବାଲା ହଷ୍ଟେଲରେ ରହୁଛନ୍ତି, ଯାଇ ଟ୍ରେ ଦେଖେଇ ଖାଇବା ଆଣନ୍ତି। ପୁଣି ହଷ୍ଟେଲରେ ରହୁଛନ୍ତି।
ପୁଣି ହଷ୍ଟେଲରେ ରହୁଛୁ, ତ ସେଇଥିପାଇଁ ଆମକୁ ଟିକେ ଇଚ୍ଛା ଖାଇବା ପାଇଁ।
ତାଙ୍କ ମୁଣାଟା ଟିକେ ଦେଖେଇଦେଲା।
ଏବେ ଆମେ କରିସାରିଛୁ।
ପୁରା ମୁଣା ଆଣିକି ଆସିଥିଲେ।
ଭାଇ, इतना बेइज्जती नहीं करो।
ଆଉ ଆମର ଆଜି ବନୁଛି, ଜେଜେମା।
କଣ ଜେଜେମା?
କ'ଣ ବନୁଛି?
ଆଚ୍ଛା, ଜେଜେମା ତାହେଲେ ଇଏ ଯିଏ ଚା ଦେଇଥିଲେ ତମକୁ। ଆଚ୍ଛା, ଭଜା, ଟମାଟୋ ଆଳୁ ଚକଡ଼ା, ଆଉ କଣ, ଭଣ୍ଡା ଭର୍ତ୍ତା, ଆଉ କଣ, ଆଉ ଦହି ପଖାଳ।
ଶାଗ ଭଜା, ଦହି ପଖାଳ।
ଦହି ପଖାଳ। ଦିଦି, ଏଇଟା ତମ ଏଇ ବ୍ୟାଗଟା ତମର ନା?
ହଁ।
ଦେଖିଲ, ମୁଁ କେମିତି ଜାଣିଗଲି ଗୋଟେ ଥରକେ।
ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି।
ହାରିଗଲି।
କ'ଣ ହାରିଗଲେ?
ଜଗି ଜଗି।
2:30 ବାଜିଲାଣି, ଏ ଝିଅ ଏବେ ତ ଏବେ ଆସୁଛି ଗାଧେଇକି। ହାରିଗଲି ଆଜ୍ଞା।
ଦେଖି ଦେଖିକିନା ବି ହାରିଗଲି ଆଜ୍ଞା।
ଭୋକରେ ପେଟ ଜଳିଗଲାଣି, ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ହାରିଗଲି।
ହାରିଗଲି ଆଜ୍ଞା, ଦେଖି ଦେଖିକିନା ବି ହାରିଗଲି ଆଜ୍ଞା।
ଗାଇଜ୍, ଆଜି ଆମର ହେଉଛି ପଖାଳ ଫିଷ୍ଟ। ଇଏ ହେଉଛନ୍ତି ଆମର ଜ୍ୟୋତି। ଏଇ ତ ମୁହଁଟା ଟିକେ ଦେଖେଇଲୁ, ଯାହା ତୁ ରଙ୍ଗୀନ ହଉଛୁ। ଆଜି ଆମେ ଛାତ ଉପରେ ବସି ଖରାରେ କେମିତି କେମିତି କଥା ହଉଛୁ ଦେଖିଲୁ, ଖରାରେ ଖାଇବାର ମଜା ନେଉଛୁ।
ଟିକେ ସଣ୍ଡେ ତ, ସଣ୍ଡେ।
ସଣ୍ଡେରେ ଟିକେ ହଁ ଏନ୍ଜୟ କରୁଛୁ।
ଗୋଟେ ମିନିଟ୍, ଗୋଟେ।
10 ବାଜିଛି ମେ ବି। ମୁଁ ଆସିଲି ଲାଇବ୍ରେରୀରୁ ଏବେ। ବାକି ମୋର 1:30ରେ ଯେଉଁ ବସ୍ ଥାଏ, ମୁଁ ଏବେ କଲ୍ କରିଥିଲି ସେ ଭାଇଙ୍କୁ, ତାଙ୍କ ବସ୍ ଏବେ 2 ମାସ ପାଇଁ ବନ୍ଦ ଅଛି, ତ ମୋତେ ସେଥିପାଇଁ ହିଁ ଜଲ୍ଦି ପଳେଇ ଆସିଲି। ମୁଁ ଏବେ ଯିବି ଗ୍ରାଉଣ୍ଡ ପାଖକୁ, ସେଠୁ ଯେଉଁ ବି ବସ୍ ମିଳିବ ଚଢ଼ିଯିବା, ଆଉ କ'ଣ ହିଁ କରିପାରିବା। ଠିକ୍ ଅଛି, ଫିର୍ ମୁଁ ଏବେ ଯାଉଛି ଘରକୁ। ଆଉ ଘରକୁ ଯିବାର ରିଜନ୍ ହେଉଛି ଆମେ ସବୁ ଭାଇ ଭଉଣୀମାନେ ମିଶିକି ଫିଷ୍ଟ କରିବାର ଥିଲା। ଆକ୍ଚୁଆଲି 31st କରିବାର ଥିଲା। ତାପରେ ଆମର ସବୁ ଯେଉଁ ଅଛନ୍ତି ନମୁନା ଦଳ, ହେଲେ 31st ଚାରିଆଡ଼େ ବହୁତ ଲୋକ ଥିବେ, ଆମେ 30ରେ କରିଦେବା। ସେଥିପାଇଁ ଆଜି ଯାଉଛୁ 29ରେ। ଠିକ୍ ଅଛି, tata, all the best. All the best କାହିଁ କହୁଛି, Happy new year. Happy exam ସବୁ ଆସିଗଲାଣି ନା, ସେଥିପାଇଁ all the best. Next year ପୁରା ମସ୍ତ ସେ ପଢ଼ନ୍ତୁ, କ୍ରାକ୍ କରନ୍ତୁ। ଓକେ ଗାଇସ୍, ମୁଁ ଏବେ ଚାଲିଲି ଘରକୁ। ତ ଆକ୍ଚୁଆଲି ଆମର କେଉଁଝରର ସୁଆପଦା, ଚାନ୍ଦପୁରରୁ ଆହୁରି ପଛକୁ, ଯାଜପୁର କେଉଁଝର ବର୍ଡ଼ରରେ ପୁରା। ସେଥିପାଇଁ ୟୁଜୁଆଲି କେଉଁଝର ବସ୍ ମାନେ ଆମକୁ ଟିକେ ଭିଡ଼ ଟାଇମ୍ରେ ଉଠାନ୍ତିନି। ତ ଦେଖିବା କ'ଣ ହେଉଛି। ଏବେ ରାପିଡ଼ୋ ବୁକ୍ କରିଛି ଗ୍ରାଉଣ୍ଡ ପାଖକୁ ଯିବା ପାଇଁ। ଚାଲି ଚାଲି ମୁଁ ଆସିକି ପହଞ୍ଚିଗଲି ଏବେ।
ହଉ ହଉ, ରହୁଛି ତୋ।
ଜଲ୍ଦି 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 ଜଲ୍ଦି।
କ'ଣଟେ?
ଏ ଗୋଟେ ଭିଡ଼ିଓଟା ହେଉଛି।
ଏଇ ସାଙ୍ଗେ ସାଙ୍ଗେ ନା ତୋ ତ ଠିଆ ହଉ।
ତ ଏବେ ମୁଁ ଘରେ ଆସିକି ପହଞ୍ଚିକି ଚାଟା ପିଇ ସାରିଲିଣି। ଆଣ୍ଟି, ଡିଷ୍ଟର୍ବାନ୍ସ ହେଉଛି ଟିକେ, ଡିଷ୍ଟର୍ବାନ୍ସ। ତ ଏବେ ମୁଁ ଘରେ ଆସିକି ପହଞ୍ଚିକି ଚାଟା ପିଇ ସାରିଲିଣି। ଟାୟାର୍ଡ଼ ତ ବହୁତ ଲାଗୁଛି। ଆଉ ମୁଁ ଯେହେତୁ ଆଜି ପୁରୀ ଖାଇକି ଆସିଥିଲି, ସେଥିପାଇଁ ଭୋକ। ଆ ଆ, ଟିକେ ମୋ ଭିଡ଼ିଓ ନେଇ ଆସିବି ତୋତେ ମୋ ଅପା କହିକି। ଆଲୋ।
ସୁତରା ହେଇଛି, ସଫା ସୁତରା ହେଇନି।
ହଁ, ସେମିତି ସୁନ୍ଦର ଦେଖା।
ମୁଁ ବା କାମ କରୁ କରୁ ଆସିବି, ମୁଁ କ'ଣ କରିବି?
ଏ ଦେଖୁନୁ। ଇଏ ମୋ ସାନ ବାପା। ଆଜି କ'ଣ, ଆଜି ସମ୍ବର ଦଶମୀ ନା କାଲି?
ମରିଯାଇଛି। କାଲି, ଆସନ୍ତା କାଲି।
ଓହୋ।
ଆଉ ସିଏ କାଲି ଆମର ହବ ନାହିଁ ତ।
ଓହୋ।
ପିଠା ଆମେ କରିମୁନୁ, ମୋ ବଡ଼ ଶାଶୁ ମରିଛି, ସେଇଥିପାଇଁ ଆଜି କହିନି ମୁଁ ଯିମି।
ପିଠା ଆଣିକି ଆଉ ଦହିବରା ଆଣିକି, ବଢ଼ିଆ ଦହିବରା ବନାଏ, ଦହିବରା ଆଣିକି ଆସିଛି। କାହାକୁ କଲ୍ କରୁଛୁ? ପିଇସା ପଳେଇଛନ୍ତି ଆମର ଖେଳ ଦେଖିବାକୁ। ଆମର ଏବେ ଗାଁ ପାଖରେ ଖେଳ ହେଉଛି, ପିଇସା ପଳେଇଛନ୍ତି ଖେଳ ଦେଖିବାକୁ। ଇଏ ସ୍ୱେଟର ଆଣିନି, କିଛି ନାହିଁ।
ଖାଇଲୁ ନା? ପୁଅ ଅଛି ନା ଘରେ?
ଘରେ ବୁଝିପାରୁଥିବେ, ଆଉ ଭିଡ଼ିଓ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଆ କହୁଥିଲି, କାଲି ତ ସଣ୍ଡେ ଥିଲା, ଲାଇବ୍ରେରୀ ଯାଇନଥିଲି। ଦିନରେ ଯାହା ଯେମିତି ପଢ଼ିଥିଲି ଫୋନ୍ରୁ, ଆଉ ରାତିରେ ଟିକେ ପଢ଼ିଥିଲି। ରାତିରେ ବି ଲେଟ୍ ତକ୍ ପଢ଼ିନି କାଲି ମୁଁ, ଯେହେତୁ ମୋତେ ଘରକୁ ଆସିବାର ଥିଲା। ତାପରେ ଆଜି ସକାଳେ ଟିକେ ଲାଇବ୍ରେରୀ ଯାଇଥିଲି, ଆସିକି ଏଠିକି ଆସିଛି। ଆଉ ମୁଁ ଖାଲି କେମିଷ୍ଟ୍ରିର ନୋଟ୍ସ ଆଣିଛି, ଯେଉଁଟାରେ ଏବେ ମୁଁ କୋଶ୍ଚିନ୍ ଆନ୍ସର୍ କରୁଛି। ଆଉ ବାୟୋର କିଛି ଆଣିନି, ଯେହେତୁ NCERT ଏଠି ଅଛି ମୋ ପାଖରେ ଏବେ। ଆଉ ଆଜି ରାତିରେ ଦେଖିବା, ଯଦି ହେବ ପଢ଼ିବି, କାହିଁକିନା ଆଜି ଆସୁଛନ୍ତି ସବୁ ମୋ ଭାଇମାନେ ବି ଆସୁଛନ୍ତି। ଆଉ କାଲି ଆମେ, ହଁ, ଫ୍ରି। ମୁଁ ଆସିକି ସବୁ ପକେଇଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କାଢ଼ି। ଏବେ ପୁଣି କିଏ ଗୋଟେ ଆସିଯିବ। ତ ହଁ, ମୁଁ ସେଇଟା କହୁଥିଲି, ଆଜି ଆଉ ପଢ଼ି ହେବନି, କାଲି ବି ପଢ଼ି ହେବନି ମେ ବି। ବାକି ମୁଁ ଆଣିକି ଆସିଛି ବୁକ୍, ନେକ୍ସଟ ଡେରୁ ପଢ଼ିବି, କାହିଁକିନା କାଲି ଆମର ଅଛି ଫିଷ୍ଟ। ତ ଦେଖିବା, ନେକ୍ସଟ ଇୟର୍ରୁ ପଢ଼ିବି। ଆଉ ଭାଇ କଲ୍ କଲା, ସବୁ ଆସୁଛନ୍ତି। ତ ମୁଁ 2 ଦିନ ହେଲା ଜେଟି ପାଇଁ ପଢ଼ିନି, ଓନ୍ଲି SSB ପାଇଁ ଚାଲିଛି। ଦେଖିବା ନେକ୍ସଟ କେବେ କ'ଣ କେମିତି ପଢ଼ୁଛି ସବୁ କହିବି। ଆଉ ଏବେ ତ ମୁଁ ମ୍ୟାଗ୍ନେଟ୍ ବ୍ରାଣ୍ଡର କୋଶ୍ଚିନ୍ ହିଁ କରୁଛି ଯାହା।
ଏମିତି ହିଁ। ଆଉ ବାକି ମୁଁ ଡିଟେଲ୍ସ ଜଣେଇବି। ଠିକ୍ ଅଛି।